ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ, ଏସଡିଓ ସାର୍ଙ୍କ ତତ୍ତ୍ୱାବଧାନରେ ଆମର ଜୟପୁର ସହରରେ ଅନେକ ଗୁଡ଼ିଏ ଭେହିକିଲ୍ ଯେଉଁଗୁଡ଼ା ମଡ଼ିଫାଏଡ଼ ସାଇଲେନ୍ସର ଲଗାଇଥିଲେ, ସାଉଣ୍ଡ ପ୍ରଦୂଷଣ କରୁଥିଲେ, ଆମେ ସ୍ପେଶାଲ ଗୋଟେ ଟିମ୍ କରିଥିଲୁ। ଆମେ 28 ଗୋଟି ବାଇକ୍ ଜବତ କରିଥିଲୁ ଏବଂ ଯେଉଁମାନେ ମଡ଼ିଫାଏ ସାଇଲେନ୍ସର ଲଗାଇଥିଲେ ସେ ମଡ଼ିଫାଏ ସାଇଲେନ୍ସର ରିମୁଭ୍ କରିଥିଲୁ। ଯେଉଁଟା କମ୍ପାନୀ ସାଇଲେନ୍ସର ସେଇଟା ତାଙ୍କୁ ଲଗାଇବା ପାଇଁ କହିଥିଲୁ ଏବଂ ଏମ୍ଭି ରୁଲ୍ ଅନୁଯାୟୀ ଯାହା ତାର ପନିସମେଣ୍ଟ ଅଛି ସେ ଫାଇନ୍ ଇମ୍ପୋଜ୍ କରିଥିଲୁ ଏବଂ କମ୍ପାନୀ ମଡ଼ିଫାଏ ସାଇଲେନ୍ସର, କମ୍ପାନୀ ସାଇଲେନ୍ସର ଲଗାଇଲା ପରେ ଆମେ ଭେହିକିଲ୍ ଜିମା ଦେଇଛୁ।
ସେ ଗାଡ଼ି ଯାକ ବା ସେ ଯେଉଁ ସାଇଲେନ୍ସର ଯାକ ରୁଲ।
ଗୋଟେ ମଡ଼ିଫାଏ ସାଇଲେନ୍ସର ଶବ୍ଦ ପ୍ରଦୂଷଣ ହେଉଛି। ଜୟପୁର ଏକ ବ୍ୟସ୍ତବହୁଳ ସହର, ବହୁତ ଜନସାଧାରଣ ହଇରାଣ, ସାଉଣ୍ଡ ପଲ୍ୟୁସନ୍ ହେଉଥିଲା, ଲୋକମାନେ ହଇରାଣ ହେଉଥିଲେ। ସେଥିପାଇଁ ଏ ମଡ଼ିଫାଏ ସାଇଲେନ୍ସରକୁ ଆମେ ହଟେଇଲୁ ଯେଉଁଟା ଶବ୍ଦ ପ୍ରଦୂଷଣ ନ ହେବା ପାଇଁ ଏବଂ କମ୍ପାନୀ ଯେଉଁ ସାଇଲେନ୍ସର ଦେଇ ସେଇଟାକୁ ତାଙ୍କୁ କମ୍ପାନୀ ସାଇଲେନ୍ସର ତାଙ୍କ ଭେହିକିଲ୍ ଲଗା ହେଲା ଏବଂ ଯେଉଁ ମଡ଼ିଫାଏ ସାଇଲେନ୍ସର ଲଗେଇ ସେମାନେ ଯେଉଁ ରୁଲ୍ ଅବମାନନା କରିଥିଲେ, ଆମେ ଏମ୍ଭି ରୁଲ୍ ଅନୁଯାୟୀ ଫାଇନ୍ ଇମ୍ପୋଜ୍ କରିଛୁ ଏବଂ ଗାଡ଼ି ହ୍ୟାଣ୍ଡ ଓଭର କରିଛୁ। ଆମର ଯେଉଁ ମଡ଼ିଫାଏ ସାଇଲେନ୍ସରକୁ ଆମେ ସବୁ ଯାକ ତାକୁ ଆମେ ଆମ ଥାନା ଫ୍ରଣ୍ଟରେ ତାକୁ ଆମେ ଡ୍ୟାମେଜ୍ କରିଦେଇଛୁ ଏବଂ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଅଫେନ୍ସ କରୁଛନ୍ତି 1000 ଟଙ୍କା ଫାଇନ୍ କରାହେଇଛି, 1000 ଟଙ୍କା ଫାଇନ୍ କରାହେଇଛି। ଯଦି ରିପିଟଲି ସେମାନେ କରିବେ, ତାପରେ ନେକ୍ସଟ ଏମ୍ଭିରେ 2000 ଟଙ୍କା ଫାଇନ୍ କରିବୁ ଏବଂ ଏଇ ପ୍ରୋସେସଟା ଆମର ଆଗକୁ ଚାଲୁ ରହିବ।
ସାର୍, ଆଉ ଗୋଟେ
ଆପଣଙ୍କ ମାଧ୍ୟମରେ ମେସେଜ୍ ଦେବାକୁ ଚାହୁଁଛୁ, ଟ୍ରିପଲ୍ ରାଇଡ଼ିଂ ଯେଉଁମାନେ ଚଲାଉଛନ୍ତି ଆମେ ତାକୁ ଗୁରୁତ୍ୱ ଦେଉଛୁ। ଯଦି ଟ୍ରିପଲ୍ ରାଇଡ଼ିଂ କୌଣସି ଚଲାଉଛି, ଆମେ ଗତ କାଲି ଗୋଟେ କେସ୍ କରିଛୁ ଏବଂ ଆପଣ ମଧ୍ୟ ମେସେଜ୍ ଦେବାକୁ ଚାହୁଁଛୁ ଯେ କୌଣସି ବ୍ୟକ୍ତି ଟ୍ରିପଲ୍ ରାଇଡ଼ିଂ କରନ୍ତୁ ନାହିଁ କିମ୍ବା କୌଣସି ମଡ଼ିଫାଏ ସାଇଲେନ୍ସର ଲଗାନ୍ତୁ ନାହିଁ କି ଜନସାଧାରଣ ହଇରାଣ କରନ୍ତୁ ନାହିଁ।
ସ୍ପିଡ୍ ରାଇଡର ଉପରେ?
ସ୍ପିଡ଼ ରାଇଡ଼ର ଉପରେ ଆମର କଣ୍ଟିନ୍ୟୁ ଆପଣ ଦେଖୁଥିବେ, ଲାଷ୍ଟ 3-4 ମନ୍ଥ ହେବ ନାକା ଲାଗିଛି ଏବଂ ଯେଉଁମାନେ ସ୍ପିଡ଼ ବାଇକ୍ ଚଲାଉଛନ୍ତି, କେୟାରଲେସ୍ ଡ୍ରାଇଭିଂ କରୁଛନ୍ତି ତାଙ୍କ।